ଏବଂ ଆମର ଲେଜିସ୍ଲେଚର ପାର୍ଟି ତରଫରୁ ଗୋଟେ ଡେଲିଗେସନରେ ଆମେ ଯେଉଁମାନେ ସବୁ ଏଠି ଉପସ୍ଥିତ ଅଛନ୍ତି, CLP ଆମର ଲିଡର ରାମଚନ୍ଦ୍ର କଦମ ବାବୁ, ଆମର MLA ଭାଇମାନେ ଏଠି ଅଛନ୍ତି, ଆମର ପୂର୍ବତନ MLA ଭାଇମାନେ, ଶ୍ରୀକାନ୍ତ ଭାଇ, ଅନ୍ତ ଭାଇ ଯେଉଁ ex member of parliament, ଆମର ମିଡ଼ିଆ ଚେୟାରମ୍ୟାନ୍ ସଲଜା ବାବୁ, ରାଜନେକା ଆମର ଚିଫ୍ ହ୍ୱିପ୍, ଆମର ଲଲାଟେନ୍ଦୁ ବାବୁ, ଡକ୍ଟର ଲଲାଟେନ୍ଦୁ ପୂର୍ବତନ ବିଧାୟକ, କୃଷ୍ଣଚନ୍ଦ୍ର ଶଗଡ଼ିଆ ପୂର୍ବତନ ବିଧାୟକ ଆଦି ଆମେ ସମସ୍ତେ ବିଶଦ ଭାବରେ ବାଚସ୍ପତିଙ୍କ ସହିତ ଆଲୋଚନା କଲୁ। ଏ ମେମୋରାଣ୍ଡମଟି ଆମେ ତାଙ୍କୁ ଦେଇଛୁ।
ତା କପି ଦେଇଦିଅ।
ତାର କପି ଆପଣମାନଙ୍କୁ ଆମେ ଦେଇଦେବୁ। ଆମର ବିଧାୟକ ଦଳ ନେତା ରାମଚନ୍ଦ୍ର କଦମ ଗୋଟାଏ ରିଜଲ୍ୟୁସନ୍ ଆଣିଥିଲେ ଏ ସେସନରେ। ସେଇ ରିଜଲ୍ୟୁସନଟି ଚର୍ଚ୍ଚା ହେଇପାରିଲା ନାହିଁ। ତାପରେ 6 ତାରିଖ ଦିନ ବାବା ସାହେବ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ ପାଳନ ହେଇଥିଲା। ସେ ସମାବେଶରେ ଆମର ଗୋଟେ ରିଜଲ୍ୟୁସନ୍ ହେଇଥିଲା, ଗୋଟେ ପ୍ରସ୍ତାବ ହେଇଥିଲା ଯେ ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ, ବିଧାନସଭା ଗୃହରେ ତାଙ୍କର ଇନିସିଏଟିଭରେ କିମ୍ବା ସରକାରୀ ଇନିସିଏଟିଭରେ ଏ ରିଜଲ୍ୟୁସନଟା ଅଣାଯାଉ ଏବଂ ସର୍ବସମ୍ମତି କ୍ରମେ ସର୍ବଦଳୀୟ ସମର୍ଥନରେ ଏ ରିଜଲ୍ୟୁସନଟିକୁ ପାସ୍ କରାଯାଉ। ଏ ରିଜଲ୍ୟୁସନ ପାସ୍ କରବାର ବହୁତ ଐତିହାସିକ ଆବଶ୍ୟକତା ଅଛି, ଯେଉଁ ସମ୍ପର୍କରେ ଶ୍ରୀକାନ୍ତ ଭାଇ ତାର ପୃଷ୍ଠଭୂମି ଦେବେ ଯେ ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡରେ ଏଇଟା ସମ୍ଭବ ହେଇପାରିବ। ଆର୍ଟିକଲ 164(1) ହିସାବରେ ପ୍ରୋଭିଜନ ଅଛି। ତେଣୁ ଏଇଟା ଆଣିବାର ଆବଶ୍ୟକତା, ଐତିହାସିକ ଆବଶ୍ୟକତା ଅଛି। ତାର ଡେସ୍କ୍ରିପସନଟା